ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଉତ୍ତର ଦେଇଛି, ଆମେ ଆଲୋଚନା କରିବା। ହେଲା? ଆଚ୍ଛା ଦେଖ, ଫାଷ୍ଟ 1 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ପିଲାମାନେ ନା, ଧାନ ଓ କଦଳୀ ପତ୍ର ବ୍ୟତୀତ ଯେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି, ସେ ଦୁଇଟି ପତ୍ର ଚିତ୍ର ଅଙ୍କନ କର। ତାହେଲେ ସେ ଆମକୁ କହିଲା, ଧାନ ଆଉ କଦଳୀ ପତ୍ର ଏଇ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ଯେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି, ସେ ଚିତ୍ର ଅଙ୍କନ କରିକି ଦେଖେଇବା। ହେଲା? ଆଚ୍ଛା ପିଲାମାନେ ଦେଖ, ଏଇଠି ଚିତ୍ରଟା ଅଲରେଡି କରାହେଇଛି। ଦେଖ, ଆମର ଏଇଟା ଗୋଟେ ହେଲା କ'ଣ? ବରଝାଞ୍ଜି ଦଳର ପତ୍ର ଏଇଟା ହେଲା। ଆଚ୍ଛା, ଜାଣିପାରୁଛ କେମିତି ହେଇଛି ପିଲାମାନେ? ଆଗେ ଫାଷ୍ଟ କ'ଣ ନା, ଏଇଟା ଏଇଭଳିଆ ଆଣିକି ଏମିତି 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 କରିଦେଲ ନାଇଁ? ଏଇଟା ଏମିତି ଆଣିକି ଏମିତି କରିଦେଲ, ବାସ୍। ତାପରେ ମଝି ଗୋଟେ ଏମିତି ରହିଲା, ତାପରେ ଏମିତି ଏମିତି କଡର କଡର ଏମିତି ସବୁ କରି ପକେଇବ। ହେଲା? ଆଚ୍ଛା, ତାପରେ ଆଉ ଗୋଟେ ହଉଛି କ'ଣ ନା, ଆଉ ଗୋଟେ ଆସୁଛି ଆମର ହଳଦୀ ପତ୍ର। ହେଲା? ହଳଦୀ ପତ୍ର ଦେଖ, ଏଇଟା ଏମିତି ହେଇଛି ନାଇଁ? ଏମିତି ଅଛି, ମଝିରେ ଏଇଟା ହେଲା, ତାପରେ ଏଇଟା ଏଇ ଏଇ ଏମିତି ରହିଲା ସବୁ। ହେଲା? ବାସ୍, ଗଲା, 1 ନମ୍ବର ସରିଲା ପିଲାମାନେ। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି ଦେଖ। 2 ନମ୍ବର ଦେଇଛି, ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ଆଚ୍ଛା, ଆଗେ ଫାଷ୍ଟ ଦେଖିବା ମୂଳର ଗଠନ। ହେଲା? ଆଚ୍ଛା, କ'ଣ ମୂଳର ଗଠନ ଦେଖିବା ନା, ମୂଳର ଅଗ୍ରଭାଗରେ ଥିବା ଅତି କ୍ଷୁଦ୍ର ଟୋପି ଭଳି ଅଂଶକୁ ମୂଳତ୍ରାଣ କହନ୍ତି। ମୂଳତ୍ରାଣ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଆଉ କ'ଣ କରେ ନା, ମୂଳତ୍ରାଣ କୋଷ ବିଭାଜନ ସାହାଯ୍ୟରେ ପରେ ଥିବା କ'ଣ ବର୍ଦ୍ଧନଶୀଳ ଅଂଶ ମୂଳକୁ ବଢ଼ିବାରେ ସାହାଯ୍ୟ କରେ। ଆଉ କ'ଣ ଆସିବ ରେ? ଦେଖ, ଏପଟେ ଦେଇ ଚିତ୍ର ଦେଇଛି। କ'ଣ ଏଇଟା? ହେଇ ମୂଳର ଚିତ୍ର ଦେଇ ଦେଇଛି। ହେଲା ୟା? ଆଚ୍ଛା, ପ୍ରଧାନ ମୂଳରୁ ଶାଖା ମୂଳ ଓ ଶାଖା ମୂଳରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ। ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ଥିବା କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳଲୋମ ଅଂଶ ରହିଥାଏ। ଆଚ୍ଛା, ମୂଳଲୋମ ଜଳ ଶୋଷଣରେ ସାହାଯ୍ୟ କରେ। ମୂଳର କାର୍ଯ୍ୟ। ଆଚ୍ଛା, କ'ଣ ଦେଖିବା ମୂଳର କାର୍ଯ୍ୟ କ'ଣ ନା, ଫାଷ୍ଟ ହେଲା, ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ, ଏକ। ଆଉ କ'ଣ? ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। ସ୍ତମ୍ଭ ମୂଳ ଓ ଠେସ ମୂଳ କାଣ୍ଡକୁ ସାହାରା ଦେଇଥାଏ। ହେଲା? ଇଏ ଗଲା 2 ନମ୍ବର। ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି ପିଲାମାନେ ଦେଖ। 3 ନମ୍ବର ଦେଇଛି ନା, କାଣ୍ଡ କେତେ ପ୍ରକାର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରେ ବର୍ଣ୍ଣନା କର। ଆଚ୍ଛା, ସର୍ବପ୍ରଥମେ ଆମେ ଜାଣିବା ଫାଷ୍ଟ କ'ଣ ନା, କାଣ୍ଡ ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା, ଗୋଟେ ହେଉଛି ଦୁର୍ବଳ କାଣ୍ଡ, ଆଉ ଗୋଟେ ହେଉଛି ସବଳ କାଣ୍ଡ, ନାଇଁ? ଆଚ୍ଛା, ତାହେଲେ ସବଳ କାଣ୍ଡର ଉଦାହରଣ କ'ଣ? ଆମ୍ବ, ପଣସ, ଏସବୁ ଗଛର କାଣ୍ଡ ହେଉଛି ସବଳ କାଣ୍ଡ ଏବଂ କଖାରୁ, ପୋଇ ଏମାନଙ୍କର ସବୁ ଦୁର୍ବଳ କାଣ୍ଡ, ନାଇଁ? ମୂଳ କାଣ୍ଡ ରୂପାନ୍ତରିତ ହୋଇ ରୂପାନ୍ତରିତ କାଣ୍ଡ ହୋଇଥାଏ। ହେଲା? ମୂଳ ଆଉ କାଣ୍ଡ, ସରି, ମୂଳ କାଣ୍ଡ ରୂପାନ୍ତରିତ ହୋଇ ରୂପାନ୍ତରିତ କାଣ୍ଡରେ ପରିଣତ ହୋଇଥାଏ। ଆଚ୍ଛା, ଅଦା, ଆଳୁ, ପିଆଜ, ଅଲୁଅ, ନାଗଫେଣୀ, ସପ୍ତଫେଣୀ ଆଦି ରୂପାନ୍ତରିତ କାଣ୍ଡ। କଖାରୁ ଗଛର ଆକର୍ଷି ମଧ୍ୟ ଗୋଟେ ରୂପାନ୍ତରିତ କାଣ୍ଡ। ଆକୁ ମନେ ରଖିଲ ପିଲାମାନେ। ତାପରେ ଦେଖିବା କାଣ୍ଡର କାର୍ଯ୍ୟ କ'ଣ ନା, କାଣ୍ଡ ଉଦ୍ଭିଦର ପତ୍ର, ଫୁଲ, ଫଳ ଆଦିକୁ ଧରି ରଖେ।
କାଣ୍ଡ ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ପତ୍ରକୁ ଯୋଗାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତାପରେ ଆଉ କ'ଣ ଦେଖିବା ନା, ଅଦା, ଆଳୁ, ଅଲୁଅ, ପିଆଜ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କ'ଣ କହିଛି? ଦୁଇଟି ମୌଳିକ ପତ୍ର ଓ ଦୁଇଟି ଯୌଗିକ ପତ୍ରର ନାମ ଲେଖ। ଆଚ୍ଛା, ମୌଳିକ ପତ୍ର କିଏ ହବ ନା ଅମୃତଭଣ୍ଡା ପତ୍ର ଆଉ ଆମ୍ବ ପତ୍ର। ଯୌଗିକ ପତ୍ର କିଏ ହବ? ବେଲପତ୍ର ଆଉ ସଜନା ପତ୍ର। ଆଚ୍ଛା, ତାପରେ ଦେଖିବା 5 ନମ୍ବର କ'ଣ କହିଛି? ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ, ତାହାର ଶିରାବିନ୍ୟାସ କିପରି ହେବା ସମ୍ଭାବନା ଥାଏ, ପର୍ଯ୍ୟବେକ୍ଷଣ କରି କୁହ। ପ୍ରଶ୍ନଟି ଆଉ ଥରେ କହିଦେଉଛି। ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ, ତାହାର ଶିରାବିନ୍ୟାସ କିପରି ହେବାର ସମ୍ଭାବନା ଥାଏ, ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ ତାକୁ ବୁଝେଇବା। ଆଚ୍ଛା, ଫାର୍ଷ୍ଟ ଆସ, କ'ଣ ଦେଖିବା ଫାର୍ଷ୍ଟ ନା, ଧାନ, ଗହମ, ମକା ଆଦି ଗଛରେ ଗୁଚ୍ଛମୂଳ ଥାଏ। ଏଗୁଡ଼ିକର ପତ୍ରକୁ ଲକ୍ଷ୍ୟ କଲେ ପତ୍ର ଗୁଡ଼ିକରେ ସମାନ୍ତରାଳ ବିନ୍ୟାସ ଥାଏ ବୋଲି ଜଣା ପଡ଼ିବ। ତେଣୁ ଶିରାବିନ୍ୟାସ ସମାନ୍ତରାଳ ହେବାର ସମ୍ଭାବନା ଥାଏ ଯେଉଁ ଗଛ ମୂଳ ନା ଯେଉଁ ଗଛରେ ଗୁଚ୍ଛମୂଳ ଦେଖାଯାଏ। ହେଲା ପିଲାମାନେ, କ୍ଲିଅର? ବାସ୍, ଇଏ ପିଲାମାନେ ତମର ଏଇଠି ନବମ ଅଧ୍ୟାୟଟି ସରିଗଲା। ହେଲା, ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ଏଠି ରଖିବା। Bye bye.